ଦିଦି ରେଡ଼ି ମନ୍ଦିରକୁ ଯିବା ପାଇଁ। ହେ ଗାଇସ୍, ତ ମୁଁ ଇଶିକା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସବୁ ଭଲରେ ଥିବେ। ତ ଗାଇସ୍, ଆପଣମାନେ ଭାବୁଥିବେ ଏତେ ଦିନ ହେଲାଣି କୁଆଡ଼େ ପଳେଇଥିଲା। ତ ଗାଇସ୍, ମୁଁ ଏତେ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା ମୋ ଦେହ ବି ଟିକେ ଭଲ ନଥିଲା ଆଣ୍ଡ ମୋତେ କିଛି କଣ୍ଟେଣ୍ଟ ମିଳୁନଥିଲା। ତ ଯେହେତୁ ଆଜିର ବ୍ଲଗ୍ ଟିକେ ମାନେ ଅଛି, କିଛି ବାହାରକୁ ଯିବାର ଅଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେ ଜିନିଷଟା ସେୟାର କରିବି। ତ ଗାଇଜ୍, ଚଲ ଭିଡ଼ିଓ ଆମେ ମେନ୍ ଜିନିଷରେ ଆସିବା। ତ ଗାଇଜ୍, ଏବେ ଦେଖନ୍ତୁ, ଟାଇମ୍ ହେଇଛି 12ଟା 10। ତ ଗାଇଜ୍, ଆପଣମାନେ ଭାବୁଥିବେ 12ଟା 10ରେ ଇଏ ଏତେ ଲେଟ୍, ମତଲବ ଏତେ ରାତିରେ ଇଏ ବ୍ଲଗ୍ ଷ୍ଟାର୍ଟ କ'ଣ ପାଇଁ କରୁଛି? ତ ଗାଇଜ୍, ତ ଆମେ ଯାଉଛୁ, ଲାଇକ୍ ଆଉ 2-3 ଘଣ୍ଟା ପରେ ଆମେ ପୁଣି ଥରେ ଉଠିବୁ। ଲାଇକ୍ ସେଇଟା ନ ଶୋଇବା ସହିତ ହିଁ ସମାନ। ତ ଆମେ 2-3 ଘଣ୍ଟା ପରେ ପୁଣି ଉଠିବୁ, କାହିଁକିନା ଆମେ ଯାଉଛୁ ତାରିଣୀ। ତ ଗାଇଜ୍, ଘଟଗାଁ ତାରିଣୀ ଆମେ ଯିବାର ପ୍ଲାନିଂ ଅଛି। ତ ସଡନ୍ ପ୍ଲାନିଂ ହେଲା, ତ ସେଥିପାଇଁ ମୁଁ କିଛି ମାନେ ପ୍ରିପାରେସନ୍ କିଛି କ'ଣ ସପିଂ ଯାହା ବି ମୁଁ କିଛି ଦେଖେଇ ପାରିଲିନି। ତ ଏବେ ବାସ୍ ଏବେ ସମସ୍ତେ ସେପଟେ ବଡ଼ ମମି ଆଉ ଦିଦି ହେରିକା ସବୁ ସେପଟେ ତାଙ୍କର ଜିନିଷପତ୍ର ସବୁ ରେଡ଼ି କରୁଛନ୍ତି କାଲି ପାଇଁ, କାହିଁକିନା ଯେହେତୁ ଆମର କୁନି ଝିଅଟେ ଅଛି, ତ ଦିଦିଙ୍କ ଝିଅ ଯିଏ, ତାକୁ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ତ ସିଏ ଅଛି, ତ ତା ପାଇଁ ଯାହା ବି ହେଲେ ପ୍ରିକସନ୍ସ ଦରକାର, ଲାଇକ୍ ମେଡ଼ିସିନ ଫେଡ଼ିସିନ ଆଣ୍ଡ ଅଲ୍, ସେସବୁ ପୁରେଇକି ବ୍ୟାଗ୍ ରଖୁଛନ୍ତି। ତ ବସ୍, ତ ଚଲ ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ତାକି ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଣ୍ଡ ଗାଇସ୍, ଏବେ 12ଟା 15 ଅଲରେଡ଼ି ହେଇଗଲାଣି, ତ ଏବେ ଶୋଇପଡ଼ିବାଟା ବେଟର୍, କାହିଁକିନା ମୁଁ ହେଉଛି ବହୁତ ହି ଅଳସୁଆ। ଯିଏ 9ଟା ପୂର୍ବରୁ ଉଠେନି, ସେ ଆପଣମାନେ ଗେସ୍ କରିପାରୁଥିବେ 3ଟାରେ କେମିତି ଉଠିବ। ତ ସେଥିପାଇଁ ଜଲ୍ଦି ଶୋଇବାର ଅଛି। ତ ବସ୍, ମୁଁ ଉଠିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ଟାଟା। Hey guys, good morning. ତ ଗାଇଜ୍, ଫାଇନାଲି ଏବେ ହେଇଛି 4:30 ଆଣ୍ଡ ମୁଁ ଜଷ୍ଟ ଏବେ ଉଠିକି ସାଙ୍ଗେ ସାଙ୍ଗେ ଗାଧେଇ ସାରିଲିଣି। ଆଣ୍ଡ ପହଲି ବାର, ନା ପହଲି ବାର ନୁହଁ, ସେକେଣ୍ଡ ଥର ମୁଁ ଏତେ ଜଲ୍ଦି ଉଠିଛି। ଫାର୍ଷ୍ଟ ଥର ଉଠେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ଯେହେତୁ ଡଙ୍ଗା ଭସା ହୁଏ, ଜଲ୍ଦି ଉଠିବାକୁ ପଡ଼େ। ତ ମୁଁ ଜଲ୍ଦି ଗାଧେଇ ପଡ଼ିଛି। ମୁଁ ସବୁଠୁ ଫାର୍ଷ୍ଟ ଗାଧେଇଛି, କେହି ଗାଧେଇ ନାହାନ୍ତି, କାହିଁକିନା ଯେହେତୁ ହେୟାର ୱାଶ୍ କରିବାକୁ ପଡ଼େ, ମାନେ ହେୟାର ୱାଶ୍ କରିବାର ଥିଲା ଆଣ୍ଡ ମୋ ଚୁଟି ସହଜରେ ଶୁଖିବନି, ସେଥିପାଇଁ ମୁଁ ଜଲ୍ଦି ଗାଧେଇ ପଡ଼ିଲି। ତ ବାକି ବାସ୍ ଏବେ ମୁଁ ଆଉ ସମସ୍ତେ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଉଛି, କିଏ କେତେ ଚଟକ ଚଟକ ହେଇକି ସବୁ ରେଡ଼ି ହେଉଛନ୍ତି। ଆଣ୍ଡ ବାସ୍, ଆଗକୁ ଭିଡ଼ିଓ ଦେଖୁଥାନ୍ତୁ କ'ଣ କ'ଣ ସବୁ ହେଉଛି। ତ ଗାଇଜ୍, ଏବେ ଆମେ ସବୁ ରେଡ଼ି। ତ ସେପଟେ ସମସ୍ତେ ଅଛନ୍ତି ଆଣ୍ଡ ମୁଁ ବି ଏଇନା ରେଡ଼ି ହେଇସାରିଛି। ବାସ୍ ମୁଣ୍ଡ କୁଣ୍ଡେଇନି, ଯେହେତୁ ମୁଣ୍ଡ ଓଦା ଅଛି। ମୁଁ ଆପଣମାନଙ୍କୁ କହିଥିଲି ମୁଣ୍ଡ ଜଲ୍ଦି ଶୁଖିବନି, ତ ଗାଡ଼ିରେ ଦେଖିବା କୁଣ୍ଡେଇ ଦେବା। ତ ବାସ୍, ଏବେ ଆମେ ରେଡ଼ି ହେଇସାରିଲୁଣୁ। ଏଇନା ଗାଡ଼ି ବି ଆସିସାରିଲାଣି, ବାସ୍ ବାହାରିବୁ। ତ ବାସ୍, ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ କ'ଣ କ'ଣ ସବୁ ହେଉଛି। ଏଇଠି ସମସ୍ତେ ବସି ଯାଇଛନ୍ତି ଆଣ୍ଡ ତ ବାସ୍ ସେଇଠି ଆଣ୍ଟି ହେରିକା ଆସିଲେ ତ ଆମେ ଏଇନା ଯିବୁ। ପାଣ୍ଡୁ, ଆମେ କୁଆଡ଼େ ଯାଉଛୁ?
ଆମେ ଗଲେ।
ହଁ। କୁଆଡ଼େ ଯାଉଛୁ ନା ଗଲେ କୁଆଡ଼େ?
ତାରିଣୀ ଘଟଗାଁ।
ଘଟଗାଁ। କିଏ କିଏ ଯାଉଛୁ ସବୁ କହିଲୁ ଟିକେ।
ଆମେ ସମସ୍ତେ ଅଛେ।
କିଏ କିଏ?
କିଏ କିଏ କହିଦେଲଣି?
ମୋ ବାପା,
ହଁ।
ଆଉ ବାପା, ଆଉ ମାମା, ଆଉ ଆଈ, ଆଉ ଆଉ
ଆଉ ଇଏ କିଏ?
ଆଉ ସବୁ ମାମା।
ହଁ।
ଆଉ ସବୁ ଆଉ କଣ
କଣ କରିବାକୁ?
ଆଉ ସବୁ ଆମ ଆଉ ମାମା।
ଆଉ ମୁଁ କୁଆଡ଼େ ଯିବି?
ଆଉ ତମେ ବି ଯିବ।
ନା, କଣ କହୁନୁ? ଖସରେ ଜାଣିଛ ବାବୁ ବିଏ ହେଲା।
ମମ୍ମି।
पता नहीं कब पहुंचेंगे। पिंकी दीदी, हाय को हाय। नहीं वो हाय।
ହାय।
କାମୁଡ଼ି।
କାମୁଡ଼ି।
ଗାଇଜ୍, ଆମେ ଏଇନା ପହଞ୍ଚିଲୁ ଏଇଠି ଖାଇବା ପାଇଁ। ଇଏ ହେଉଛନ୍ତି ଆଈ। ଆଈ, ଟିକେ ହାଏ କହିଦିଅ, ହାଏ। ତ ଏଇଠି ଆମେ ଏଇନା ଖାଇବୁ। ପାଣ୍ଡୁ ଦୌଡ଼ିଲା। ଡୁଗୁଲ କହ ହାଏ।
ତ ଗାଇଜ୍, ଏବେ ଆମେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ତ ଏ ଟାଇମ୍ଟା ହେଇଥିଲା, ଏବେ ଟାଇମ୍ ହେଇଛି 7:30ରୁ 8ଟା ମେ ବି। ତ ମୋ ଜୀବନରେ ମୁଁ କେବେ ଜଲ୍ଦି ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି।
ଆମର ଦୋସା ଆସିଗଲା। ଗାଇଜ୍, ଏବେ ଆମର ଖାଇବା ପିଇବା ସରିଲା, ଏବେ ଆମେ ବାହାରିଲୁ।
ଇଏ ବସିଥିଲା ଆଉ ବଡ଼ ହେଇଥିଲା।
ଏବେ ଡାଇରେକ୍ଟ ପହଞ୍ଚିକି ଆମେ ଦେଖଉଛୁ। ପୁଚୁ, ହାଏ କହିଦେଲୁ।
ଦାଦା ଫୋନ ବଡ଼ ବାପା ସବୁ ଆଇଥିଲେ ବା।
ଅଳ୍ପ ବାଟ ରହିଲା, ଆମେ ଏଇନା ମନ୍ଦିର ପହଞ୍ଚି ସାରିଛୁ। ତ ବାସ୍, ଆମେ ଗାଡ଼ିରୁ ଓହ୍ଲେଇକି ମୁଁ ଆପଣମାନଙ୍କୁ ଦେଖୁଛି। ଗାଇଜ୍, ଆମେ ଏଇନା ପହଞ୍ଚିଗଲୁ ମନ୍ଦିର।
ତ ଏଇଠି ସମସ୍ତେ ଚାଲିଲେ ମନ୍ଦିର ପାଇଁ ପୂଜା ସାମଗ୍ରୀ ଆଣ୍ଡ ଭୋଗ ଫୋଗ କିଣିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କିଏ କିଏ କିଣୁଛି। ତ ଏଇଠି ସବୁ ଆଭେଲେବଲ୍ ଅଛି ଏଇ ଭାଇନାଙ୍କ ପାଖରେ। ସେ ରେଡ଼ି କଲେଣି ଚୁଡ଼ି, ସାଲୁକନା, ଏକ୍ସେଟ୍ରା ଏକ୍ସେଟ୍ରା। ଏଇଠି ଦିଦି ବି ରେଡ଼ି। ତ ଏବେ ଆମେ ଚାଲୁ ଭିତରକୁ। ତ ଗାଇଜ୍, ଏଇଟା ହେଉଛି ମା ତାରିଣୀ ପୀଠ, ଘଟଗାଁ। ଗାଇଜ୍, ମନ୍ଦିର ବହୁତ ଭଲ ଅଛି। ଏଇଟା ବସ୍ ବାହାର ଆଣ୍ଡ ଭିତରଟା ମୁଁ ଦେଖେଇନି, କାହିଁକିନା ଭିତରେ ଫୋନ୍ ଆଲାଉ ନାହିଁ। ତ ବାସ୍ ଏତିକି ହିଁ, ବାହାରେ ହିଁ ଆପଣମାନେ ଦେଖିଦିଅନ୍ତୁ। ତ ଗାଇଜ୍, ମନ୍ଦିର ଦର୍ଶନ ସରିଲା, ପୂଜା ଭୋଗ ଫୋଗ ସରିଲା, ଠାକୁରଙ୍କ ବଢ଼ିଆ ସେ ଦର୍ଶନ ହେଲା ପୁରା ସାମ୍ନାରୁ। ତ ଭଲ ଲାଗିଲା, ମାନେ ଏତେ ଶାନ୍ତି ଲାଗିଲା ସେ ଭିତରେ, ଲାଇକ୍ ଆସିବାକୁ ଇଚ୍ଛା ନଥିଲା, ବଟ୍ ଆସିବାକୁ ତ ପଡ଼ିବ ନା, କାହିଁକିନା ପୁଚୁକୁ ଭୋକ କରୁଥିଲା। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଏଇଠି ଇଏ କିଏ ମୁଁ ଜାଣିନି, ସେଇଠି ନାଁ ଲେଖା ହେଇଥିଲା, ବଟ୍ ମୁଁ ଦେଖିନି। ଏଇଟା ଗୋଟେ ଆର୍ଟିଫିସିଆଲ ଝରଣା କରିଛନ୍ତି। ତ ବାସ୍ ଏତିକି। ଏଇଟା ଥିଲା ପୁରା ମନ୍ଦିର, ଏଣ୍ଟାୟାର ମନ୍ଦିରଟା। ଏଇଟା ବାହାରଟା ତାର।
ଗାଇଜ୍, ଦର୍ଶନ ସରିଲା, ଏଇନା ଆମେ ଚାଲୁ ବାହାରକୁ। ଗାଇଜ୍, ଦର୍ଶନ ସରିଲା, ଏଇନା ଟିକେ ସପିଂ ଚାଲିଥିଲା। ମୋ ରୁମାଲ ଅସନା ହେଇଯାଇଥିଲା, ମୁଁ ରୁମାଲ ଗୋଟେ ନେଲି, ଏଇ ଦୁଇଟା ନେଲି। ଆଣ୍ଡ ଏମାନେ ଆମେ ସବୁ ଭାଇ ଭଉଣୀ ଗୋଟେ ହିଁ ନେଇଛୁ। ଏଠି ସପିଂ ଚାଲିଛି। ଆଉ ଏଇଠି ପୁଚୁ। ଗାଇଜ୍, ଏଇନା ଆମେ ଚାଲିଲୁ, ଏଇନା କୁଆଡ଼େ ଯିବୁ ନେକ୍ସଟ ଆମକୁ ଜଣା ନାହିଁ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଗାଇଜ୍, ଏଇନା ଆମେ ଚାଲିଲୁ, ଏଇନା କୁଆଡ଼େ ଯିବୁ ନେକ୍ସଟ ଆମକୁ ଜଣା ନାହିଁ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଦିଦି ଏଇଠି କ'ଣ ଖାଉଥିଲା? ଚଣ୍ଡିଖୋଲର ପ୍ରସିଦ୍ଧ ଛେନା ଝିଲି, ଯୋଉଟା କି ନାହିଁ, ସରିଯାଇଛି। ତ ଗାଇଜ୍, ଏବେ ଆମେ ନେକ୍ସଟ ଯେଉଁ ମୁଁ ଜାଣିନଥିଲି, ମୁଁ ଏଇନା ଆପଣମାନଙ୍କୁ କହୁଛି। ତ ସେ ଆମେ ଯେଉଁ ନେକ୍ସଟ ଯାଉଛେ ଏଇନା ବିରଜାଇ। ତ ବିରଜାଇ ତେ, ହଁ, ବିରଜାଇ। କ'ଣ କିଏ କହୁଛ ବିରଜାଇ, କିଏ କହୁଛ ବିରଜାଇ?
ବିରଜାଇ, ବିରଜାଇ।
ବିରଜାଇ।
ବିରଜା ଜାଗା ନାଁ ହଉଛି ବିରଜା, ମାଙ୍କ ନାଁ ହଉଛି ବିରଜାଇ।
ତ ଗାଇଜ୍, ଆମେ ଯୋଉଠି ଯାଉଛୁ ସେ ଜାଗା ନାଁ ହେଉଛି ବିରଜା ଆଣ୍ଡ ଯୋଉ ଠାକୁରାଣୀ ଅଛନ୍ତି ତାଙ୍କ ନାଁ ହେଉଛି ବିରଜାଇ। ତ ବସ୍, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଉ କ'ଣ କ'ଣ ସବୁ ହେଉଛି। ତ ଗାଇଜ୍, ଏବେ ଆମେ ଅଲମୋଷ୍ଟ ବିରଜା ପହଞ୍ଚିଗଲୁ। ତ ବାସ୍ ଅଳ୍ପ ବାଟ ମେ ବି। ତ ମୁଁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଗାଇଜ୍, ଆମେ ବିରଜା ମନ୍ଦିର ପହଞ୍ଚିଗଲୁ। ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା ହେଉଛି ବିରଜା ମନ୍ଦିର। ଆମେ ଭିତରକୁ ଯିବୁ। ସବୁ ବୋର୍ଡ଼ ଲଗାଉଛନ୍ତି। ଓ ଗଡ୍, କି ନିଦ! ଗାଇସ୍, ଗାଡ଼ିରେ ବସି ବସି ଅଣ୍ଟା ଯୋଉ
ଆମେ ଆଖିଲୁ।
ପେନ୍ ହେଉଛି, ମାନେ ଆଉ କ'ଣ କହିବି। ତ ଗାଇସ୍, ଆମେ ଏଇନା ଚାଲିଲୁ ଭିତରକୁ।
जय काल महाकाल विकराल शंभो, जीवन हो या मृत्यु दोनों ही तुम हो। जन्मों जन्मांतर की लड़िया ये कड़िया, हर योनि हर जीवन रखवार तुम हो। जय काल महाकाल, जय काल महाकाल विकराल शंभो, जीवन हो या मृत्यु दोनों ही तुम हो। जन्मों जन्मांतर की लड़िया ये कड़िया, हर योनि हर जीवन रखवार तुम हो। जय काल महाकाल।
ଗାଇସ୍, ଏଇଟା ଅଛି ମନ୍ଦିରର ଭିତରଟା।
ତ ଗାଇଜ୍, ଏଇଠି ଅଛନ୍ତି ଠାକୁର ଆଣ୍ଡ ଯେହେତୁ ପାଖକୁ କ୍ୟାମେରା ଆଲାଉ ନଥିଲା, ତ ମୁଁ ପାଖରୁ ଦେଖେଇ ପାରିଲିନି। ତ ଚାଲିଲୁ ଆମେ ଏଇନା ଭିତରକୁ, ପୁଷ୍ପାଞ୍ଜଳି ହେରିକା ଦବୁ।
ଗାଇଜ୍, ତାରିଣୀ ମନ୍ଦିରର ଭିତରେ ତ ଫୋନ୍ ଆଲାଉ ନଥିଲା, ବଟ୍ ଏଇଠି ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ସବୁ ଏଣ୍ଟାୟାର ମନ୍ଦିରଟା ଦେଖାଉଛି। ତ ଗାଇଜ୍, ଏଇଠି ପୁରା 108ଟା ଲିଙ୍ଗ ଅଛି ଠାକୁରଙ୍କର। ଜାଣିନି, ବାସ୍ ଦେଖିଦିଅନ୍ତୁ ଆପଣମାନେ। ତ ଗାଇଜ୍, ଏଇଠି ଏଇ ରୁମ୍ରେ, ମାନେ ଏଇ ମନ୍ଦିରରେ ଟୋଟାଲ୍ 108ଟା ଏମିତି ଲିଙ୍ଗ ଅଛି। ଏଇଠି ଅଧା ଅଛି ଆଣ୍ଡ ସେପଟେ ଅଧା ଅଛି, ସେପଟେ ଅଧା ଅଛି। ତ ଚାଲ ଦେଖିବା। ଗାଇଜ୍, ତ ବିରଜା ମନ୍ଦିରରୁ ବି ଦର୍ଶନ ସରିଲା, ଆମେ ବାହାରିକି ଆଇଲୁ। ବର୍ଷା ପକଉଛି, ରୁମାଲଟାକୁ ମୁଣ୍ଡରେ ଦେଇ ଦେଇଛି। ତ ବାସ୍, ଏଇଟା ଥିଲା ଲାଷ୍ଟ ଡେଷ୍ଟିନେସନ୍ ମେ ବି। ତ ଏବେ ଘରକୁ ଯିବା କି କ'ଣ ମୁଁ ଜାଣିନି, ଯାହା ଆମର ଟ୍ରିପ୍ ସ୍ପନ୍ସର ବାଲା କହିବେ। ଆଉ ତ ଏବେ ଆମେ ଯାଉଛୁ ପେଟ ପୂଜା ପାଇଁ। ପେଟ ପୂଜା, ବହୁତ ଜୋରରେ ଭୋକ କଲାଣି, ତ ଚାଲ।
ଖାଇବା ଖାଇବା।
ତ ଗାଇଜ୍, ଏଇଠି ଆମେ ରହିଲୁ, ଏଇନା ଖାଇବୁ। ଆଣ୍ଡ ଏବେ ଖାଇବା ପିଇବା ସରିଲା ପରେ ନେକ୍ସଟ କୁଆଡ଼େ ଯିବୁ ମୁଁ ଜାଣିନି। ଆପଣମାନେ ତ ଦେଖିଲେ ବିରଜା ଟେମ୍ପଲ୍। ତ ବସ୍ ଏଇନା ଖାଇକି ବାହାରିବୁ। ଇଏ ହେଉଛି ମୋ ଆଣ୍ଟିଙ୍କ ପୁଅ, ଟିକେ ହାଇ କହିଦେ।
ହାଏ।
ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା, କ'ଣ କ'ଣ ସବୁ ଅଛି। ଏଇଠି ସମସ୍ତେ ବସିଛନ୍ତି, ମୁଁ ବସିଯାଇଛି। ପତ୍ର ସେ ଭାତ ନେଇକି ଆସିଲେ। ତ ଆମେ ସବୁ ଭେଜ୍ ମିଲ୍ ଖାଇବୁ, ଯେହେତୁ ମନ୍ଦିର ଯାଇଥିଲୁ ଆଣ୍ଡ ଆଉ ଗୋଟେ ମନ୍ଦିର ଯିବାର ଅଛି, ତ ଆମେ ସେଥିପାଇଁ ଭେଜ୍ ମିଲ୍ ଅର୍ଡ଼ର କରିଛୁ। ଏଇଟା ପୁରା ପିଓର ଭେଜ୍ ମିଲ୍, ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ନୁହଁ, ଭେଜ୍ ମିଲ୍, କାହିଁକିନା ଯେହେତୁ ଆମକୁ ଆଉ ଗୋଟେ ମନ୍ଦିର ଯିବାର ଅଛି, ତ ସେଥିପାଇଁ। ତ ଗାଇସ୍, ଖାନା ପିନା ସରିଲା। ଖାନା ପିନା ସରିଲା ପରେ ହୋଟେଲରୁ ଏଇ ଜିନିଷଟା ଚୋରି କରିବାର ମୋର ଆଦତ କେବେ ଯିବନି କି ଯାଇନି। ପୁରା ଓଦା ହେଇଯାଇଥିବ, ମୁହଁ ଧୋଇଲି। ତ ବସ୍ ଏଇନା କୁଆଡ଼େ ଯିବୁ ଜଣା ନାହିଁ। Let's see କୋଉଠି ଯାଉଛୁ।
ତ ଗାଇସ୍, ଯେହେତୁ ଖାନା ପରେ ଡେଜର୍ଟଟା ତ କମ୍ପଲସରି, ତ ଏଇଠି ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ କିଣା ହେଉଛି। खाने के बाद कुछ मीठा हो जाए, ତ ସେଇ ହିସାବରେ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ କିଣା ହେଲା। ଏଇଠି ପୁଚୁକୁଲୁ ଖାଉଛି ଆଇସ୍କ୍ରିମ୍।
ଉନି ପଡ଼ିଥିବ ଦେ, ନହେଲେ ଟାୱେଲ କୋଉଠି ରଖୁଛୁ?
ଆମେ ଏଇନା ଆସି ଗୋଟେ ଜାଗାରେ ଅଛୁ, ସେଇଠି ଚା ଫା ପିଇଲୁ, ପିଇ ସାରିଲୁଣୁ ଅଲରେଡ଼ି। ତ ବାସ୍ ଏବେ ଆମେ ବାହାରିବୁ। ତ ଏବେ ବାହାରିକି ଆମେ ଯିବୁ, କଟକରେ ଗୋଟେ ଛତିଆ ମନ୍ଦିର ଅଛି ଜଗନ୍ନାଥଙ୍କର, ଆମେ ସେଇଠିକି ଯିବୁ। ତ ବାସ୍ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ତ ଗାଇଜ୍, ଏଇନା ଚାଖଣା ଟାଇମ୍। ଚାଖଣାରେ ଅଛି ବାଦାମ ପକୋଡ଼ା, ମୁଗ ଡାଲି, ଏଇଟା ମସଲା ମଟର। ଖାଲି ଟିକେ ଦୁଇଟା ବୋତଲ ହେଇଯାଇଥିଲେ।
ବୋତଲ ଅଛି।
ଏ ଗୋଟେ ବୋତଲ ଅଛି ବାକାଡ଼ି ଲେମନ। ହଁ, ସାବାସ। ତ ଗାଇଜ୍, ଆଉ ରହିଲା ଅଳ୍ପ ବାଟ ଛତିଆ ପହଞ୍ଚିବା ପାଇଁ। ଏଇଠି ଆମେ ତାଙ୍କ ଓହୋ, ମନ୍ଦିର ଦେଖାଗଲା। ଓହୋ, ତ ଗାଇଜ୍, ଆମେ ପହଞ୍ଚିଗଲୁ। ତ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ। ବସ୍ ଏନା ଭିତରକୁ ଯିବୁ। ଚାଲ, ଭିତରକୁ ଯିବା। ଏଇଠି ଖାଇବାରେ ବ୍ୟସ୍ତ, ମନ୍ଦିର ଆଗରେ ବି ଖାଇବାରେ ବ୍ୟସ୍ତ। ମା, ହାଏ କହିଦେଲୁ, ହାଏ। ତ ଗାଇଜ୍, ଏଇଟା ହେଉଛି ମନ୍ଦିର, ଆମେ ଯାଉଛୁ ଭିତରକୁ। ଇଏ ହେଉଛି ପୁଚୁକୁଲୁ, ସେ ତା ଏକ୍ସାଇଟମେଣ୍ଟ ଦେଖାଉଛି।
ମନ୍ଦିରରୁ ବାହାରୁ ବାହାରୁ ଅନ୍ଧାର ହେଇଯାଇଥିଲା, ତ ଆମେ ଭାବିଲୁ ଟିକେ କ'ଣ ଖାଇଦେବା। ତ ଏଇଟା ହେଉଛି ଛତିଆ ହାଟ ମାନେ ଆମେ ଖାଉଛୁ ଏଇଠି ଗୁପଚୁପ୍। ତ ଗାଇଜ୍, ମୁଁ ଖାଇସାରେ ଆପଣମାନଙ୍କୁ ଦେଖାଉଛି ପୁରା ହାଟଟା। ତ ଗାଇଜ୍, ଏଇଠି ସାଇବାବାଙ୍କର ଏଇଟା କ'ଣ ହେଉଥିଲା ମୁଁ ଠିକ୍ସେ ଜାଣିନି। ତ ଯେଉଁ ସାଇବାବାଙ୍କୁ ମନ୍ଦିରରୁ ବାହାର କରିକି ବୁଲାନ୍ତି ଯାତ୍ରା ମେ ବି, ତ ସେଇଟା ହିଁ ହେଉଥିଲା। ତ ମୁଁ ଭାବିଲି ବସ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି।
ତ ଗାଇଜ୍, ଏଇଠି ମିଳୁଛି ଛତିଆର ଫେମସ୍ କାକରା, ଯେଉଁଟାକି ଛତିଆରେ ଫେମସ୍।
ତ ଗାଇସ୍, ଏଇଠି ଦିଦିର ଜିଜୁର ଗଲେ ଛେନା କାକରା ଟେଷ୍ଟ କରିବା ପାଇଁ। ବଟ୍ ଏଠି ଟେଷ୍ଟ କଲା ପରେ ଦିଦିକୁ ଭଲ ଲାଗିଲାନି, କାହିଁକିନା ସେଇଟା ବହୁତ ହି ଥଣ୍ଡା ହେଇଯାଇଥିଲା। ଗରମ ଗରମ ଖାଇବାରେ ଯେଉଁ ମଜା ଥଣ୍ଡାରେ ନାହିଁ। ତ ଦିଦି ମନା କଲା କି ନାଇଁ, ମୁଁ ନେବିନି। ବାସ୍ ସେ ଟେଷ୍ଟ କରିକି ପଳେଇ ଆସିଥିଲା।
ତ ଗାଇସ୍, ସବୁ ବୁଲାବୁଲି ସରିଲା, ସବୁ ସରିଲା। ଏବେ ଆଉ ଆପଣମାନଙ୍କ ସାଙ୍ଗେ କଥା ହେବାକୁ ମୋ ପାଖେ ଟାଇମ୍ ନାହିଁ। ମୁଁ ବସ୍ ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। Good night. ଜାଣିଛି ମୋ ମୁହଁ ଦେଖାଯାଉନି, ବଟ୍ ଷ୍ଟିଲ୍ ମ୍ୟାନେଜ୍ କରିଦେବେ। ଏପଟୁ ଦେଖେଇ ଦେଉଛି। ତ ମୁଁ ଆପଣମାନଙ୍କ ସାଙ୍ଗେ ଘରେ ପହଞ୍ଚିକି କଥା ହେଉଛି। ଟାଟା। ତ ଗାଇଜ୍, ଫାଇନାଲି ଆମେ ଏଇନା ଘରେ। ତ ଯେମିତି ଆପଣମାନେ ଦେଖିଲେ ସବୁ ମନ୍ଦିର ଆଣ୍ଡ ଲାଷ୍ଟ ଯେଉଁ ମନ୍ଦିର ଆମେ ଗଲୁ, ଛତିଆ, କଟକ ଛତିଆ ମନ୍ଦିର, ତ ସେଇଟା ଜଗନ୍ନାଥ ଟେମ୍ପଲ୍। ବଟ୍ ସେଇଠି ମାନେ ମୁଁ ମାନେ ସବୁ ବର୍ଷ ମୁଁ ଜଗନ୍ନାଥ ମନ୍ଦିର ବହୁତ ଦେଖିଛି, କିନ୍ତୁ ସେ ଜାଗାର ଜଗନ୍ନାଥ ମନ୍ଦିର, ମାନେ ସେ ଜାଗାର ଠାକୁର ଯେଉଁ ଥିଲେ, ମହାପ୍ରଭୁ ଯିଏ ଥିଲେ, ସେ ପୁରା ମାନେ ଡିଫରେଣ୍ଟ, ମାନେ ମୁଁ କେବେ ଦେଖିନଥିଲି। ତ ବଡ଼ ମମି ହେରିକା ଆଗରୁ ଯାଇଥିଲେ, ତ ସେମାନେ କହୁଥିଲେ କି ଆଉ ସେଠି ଗୋଟେ 12 ହାତିଆ ଖଣ୍ଡା ଅଛି, ସେ ଖଣ୍ଡା ଏମିତି ଠିଆ ହେଇଗଲାଣି ଆଣ୍ଡ ଅଲ୍। ତ ମୁଁ ସେସବୁ କିଛି ଦେଖିନଥିଲି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ସେ ଖଣ୍ଡା ଅଲରେଡ଼ି ମାନେ ପୁରା ଏମିତି ଷ୍ଟ୍ରେଟ୍ ହେଇସାରିଲାଣି। ମାନେ କହୁଛନ୍ତି କି ଯେତେବେଳେ ସେ ପୁରା 12 ହ୍ୟାଣ୍ଡସ୍, ମାନେ 12 ହାତ ଯେତେବେଳେ ଉପରକୁ ଉଠିଯିବ, ସେତେବେଳେ ପୃଥିବୀଟା ଧ୍ୱଂସ ହେଇଯିବ। ଆଣ୍ଡ ଗୋଟେ କଥା, ସେଇଠି ମୁଁ ଦେଖିଲି ଜଗନ୍ନାଥ, ବଳଭଦ୍ର ଆଣ୍ଡ ସୁଭଦ୍ରାଙ୍କ ସେଇଠି ତାଙ୍କ ପାଦ ଅଛି। ମାନେ ମୁଁ କେବେ ବି ପୁରୀ ମନ୍ଦିର କି ଇଭେନ୍ କେଉଁ ଫଟୋରେ କି ଟିଭିରେ କି କେଉଁଠି ବି ମୁଁ ଦେଖିନଥିଲି। ମୁଁ ସେଇଠି ହିଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଜଗନ୍ନାଥ ଠାକୁରଙ୍କର ପାଦ ଅଛି, ହାତ ନାହିଁ ବଟ୍ ପାଦ ଅଛି। ମୁଁ ପାଦ ଦେଖିଲି, ସେ ଘୋଡ଼ା ଉପରେ ବସିଛନ୍ତି, ସେଇଟା ବି ମୁଁ ଦେଖିଲି। ଆଣ୍ଡ ସେଠି ଆପଣମାନେ ଯଦି ବି ଯିଏ ଯାଇଥିବ, ସେମାନେ ଜାଣିଥିବେ। ଆଣ୍ଡ ସେଠି ମାନେ ଆପଣ ଏମିତି ନର୍ମାଲ୍ ଯେମିତି ଆମେ ଠାକୁରଙ୍କୁ ଏମିତି ଫେସ୍ ଟୁ ଫେସ୍ ଦେଖୁଛୁ, ସେଇଠି ଆପଣମାନେ ଫେସ୍ ଟୁ ଫେସ୍ ଦେଖିପାରିବେନି। ସେଠି ଗୋଟେ ବଡ଼ ମିରର୍ ଲାଗିଛି, କିଏ ଗୋଟେ ଫୋନ୍ କଲା, ମିରର୍ ଲାଗିଛି। ଆଣ୍ଡ ଆପଣମାନେ ଯେତେବେଳେ ଯିବେ, ଠାକୁର ଏମିତି ସେପଟକୁ ମୁହଁ କରି ବସିଥିବେ ଆଣ୍ଡ ତାଙ୍କ ଅପୋଜିଟ୍ରେ ଗୋଟେ ମିରର୍ ଲାଗିଥିବ। ତ ମାନେ ସେଇ ଠାକୁରଙ୍କ ପଛପଟେ ମୁଭ୍ କରିବ, ସେ ମିରରରେ ହିଁ ଠାକୁରଙ୍କ ଫେସ୍ ଦେଖାଯିବ। ଆଣ୍ଡ ସେମିତି ହିଁ ଠାକୁର ପୂଜା ହେଉଛନ୍ତି ସେଇଠି। ମାନେ ସେ ମନ୍ଦିର ଏତେ ଆସ୍ଥେଟିକ୍ ଆଣ୍ଡ ଏତେ ମାନେ କ'ଣ ତାକୁ କୁହନ୍ତି, ଆନ୍ସିଏଣ୍ଟ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ବାସ୍ ସେଠି ଫୋନ୍ ଆଲାଉ ନଥିଲା। ମୁଁ ବାସ୍ ଯଦି ଫୋନ୍ ଆଲାଉ ଥାନ୍ତା, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଆଣ୍ଡ ସେଠି ଫୋନ୍ ଆଲାଉ ନାହିଁ। ଆଣ୍ଡ ସେ ମାନେ ଜଗନ୍ନାଥ, ବଳଭଦ୍ର ଦୁଇ ଜଣ ଖଣ୍ଡା ଏମିତି ଧରିଛନ୍ତି। ଲାଇକ୍ ତାଙ୍କର ତ ହାତ ନାହିଁ, ବଟ୍ ସେମିତି ସେ ଡିଜାଇନ୍ ହେଇଛି, ସେମିତି କରାହେଇଛି, ଯାହା ଖଣ୍ଡା ଧରିଛନ୍ତି। ଆଣ୍ଡ ସେ ଖଣ୍ଡାଟା ମାନେ ଲାଇକ୍ ରିଅଲ୍ ଖଣ୍ଡା ଯେମିତି ଦେଖାଯାଏ, ସେମିତି ପୁରା ଏମିତି ଷ୍ଟ୍ରେଟ୍ ହେଇଗଲାଣି। ଆଣ୍ଡ ମୋ ବଡ଼ ମାମି କହୁଥିଲା, ଆମେ ଯେତେବେଳେ ଆସିଲୁ, ସେ ଖଣ୍ଡା ମାନେ ତଳକୁ ମାନେ ଜଷ୍ଟ ଏତିକି ଟିକେ ନାକୁ ହିଁ ଉଠିଥିଲା। ଲାଇକ୍ ଏବେ ଆପଣମାନେ ତ ଜାଣିଥିବେ, ପାପ ଯେହେତୁ ଏତେ ବଢ଼ିଲାଣି, ତ ଅବଭିୟସଲି ସେ ଖଣ୍ଡାଟା ମାନେ ଉଠି ସାରିଲାଣି ଅଲରେଡ଼ି। ଆହୁରି 12 ହାତ ଉଠିବ। ଯେତେବେଳେ 12 ହାତ ଉଠିବ, ତ ସେଇଟା ମୁଁ ଜାଣିନି। ବଡ଼ ମାମି ମୋତେ କହୁଥିଲେ କି ଯେତେବେଳେ ଆଣ୍ଡ ଘୋଡ଼ାର ବି, ଆଣ୍ଡ ଗାଇଜ୍, ହଁ, ଠାକୁର ଘୋଡ଼ା ଉପରେ ବସିଛନ୍ତି। ଆଣ୍ଡ ସେ ଘୋଡ଼ାର ଗୋଟେ ଗୋଡ଼ ଅଲରେଡ଼ି ଉଠି ସାରିଲାଣି, ଆଉ ଗୋଟେ ଗୋଡ଼ ଉଠିବାର ବାକି ଅଛି। ତ ମାନେ ଯେତେବେଳେ ସେ ପୁରା ଘୋଡ଼ା ଉଠିବେ, ସେ ଠାକୁର ଖଣ୍ଡା ଚଲେଇବେ, ତ ସେ ପୁରା ସେ ଯେତେବେଳେ ଖଣ୍ଡା ଚାଲିବ, କୁଆଡ଼େ ପୃଥିବୀ ପୁରା ଧ୍ୱଂସ ହେବ, କାହିଁକିନା କଳିଯୁଗ, ମାନେ କଳିଯୁଗ ଶେଷ ହେବ, ସେଇଟା ସମସ୍ତେ କହୁଛନ୍ତି। ସତ କି ମିଛ ତ ମାଳିକାରେ ବି ସେଇଟା ଲେଖା ହେଇଛି, ତ ମେ ବି ସତ ହିଁ ହେଇଥିବ। ତ ବାସ୍ ଏଇଟା ହିଁ ଦେଖିଲି ଆଜି। ମୋତେ ସବୁଠୁ ମାନେ ଯେତିକି ମନ୍ଦିର ମୁଁ ବୁଲିଲି, ସବୁଠୁ ବେଷ୍ଟ ମୋତେ ସେଇ ମନ୍ଦିରଟା ହିଁ ଲାଗିଲା। ଆଣ୍ଡ ମାନେ ବହୁତ କିଛି ଜାଣିବାକୁ ମିଳିଲା ସେ ମନ୍ଦିର ଦ୍ୱାରା। ତ ବାସ୍ ଆଜିର ବ୍ଲଗ୍ ଏତିକି ହିଁ ଥିଲା। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଣ୍ଡ କ'ଣ, ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଯିବ। ତ ଗାଇଜ୍, ଏବେ ହେଲାଣି 10ଟା, ବହୁତ ଟାୟାର୍ଡ଼, ମାନେ ଥକି ସାରିଲିଣି। ବାସ୍ ମୁଁ ଭିଡ଼ିଓ ଏଣ୍ଡ କରିବା ପାଇଁ ଆପଣମାନଙ୍କ ପାଖକୁ ଆସିଲି କହିଦେବା ପାଇଁ। ତ ବାସ୍ ମୁଁ ଏଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ମୁଁ ଆଗକୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବି। So tata, take care, good night.
आज बस एक यज्ञ प्रकाश ही है।